ସୁମିତ କୁମାର ଦାସ। ମୁଁ ଆମ ସଂଗଠନର ଗୋଟେ ସାଧାରଣ ସଭ୍ୟ, ଏକ୍ଜିକ୍ୟୁଟିଭ୍ ମେମ୍ବର। ଆଉ ଆମେ ଏ ସଂଗଠନଟାକୁ ଗଢ଼ି ତୋଳିଛୁ ଏଇଥିପାଇଁ କି ଆମର ଆଡ଼ମିନିଷ୍ଟ୍ରେଟିଭ୍ କ୍ୟାଡର ଏମ୍ପ୍ଲୟି ଯେତିକି ବି ଅଛନ୍ତି OPTCLରେ ପର୍ଟିକୁଲାରଲି, ଆମେ ସମସ୍ତଙ୍କୁ ସଂଘବଦ୍ଧ କରିବୁ। ଆଉ ଆମର ଯାହା ବି ଡିମାଣ୍ଡସ୍ ରହିଛି, ସେଇଟା ଫର୍ମାଲି କେମିତି ମ୍ୟାନେଜମେଣ୍ଟ ପାଖରେ ଆମେ ରଖିପାରିବୁ ଆଉ ମ୍ୟାନେଜମେଣ୍ଟ ସହିତ କୋଲାବୋରେଟ୍ କରିକିନା ଅର୍ଗାନାଇଜେସନକୁ କେମିତି ଡେଭଲପମେଣ୍ଟ ଆଗ ପଥରେ ଆମେ ନେଇପାରିବୁ, ସେଇଟା ଆମେ ଚାହିଁବୁ। ଆଉ ଆମ କ୍ୟାଡର ଏମ୍ପ୍ଲୟି ମାନେ କେମିତି ନିଜର କ୍ୟାରିୟରରେ ପ୍ରୋଗ୍ରେସ୍ କରିବେ କି ଅର୍ଗାନାଇଜେସନର ବେନିଫିଟ୍ରେ କେମିତି କାମରେ ଆସିପାରିବେ, ଆମେ ସେଇଟା ଦାବି ରଖିବାକୁ ଚାହୁଁଛୁ। ତା ଛଡ଼ା ଆମର ବହୁତ ଗୁଡ଼ାକ ଅସୁବିଧା ଅଛି, ଯେଉଁଟାକି ବର୍ତ୍ତମାନ ପର୍ଯ୍ୟନ୍ତ ମ୍ୟାନେଜମେଣ୍ଟ ଠିକ୍ରେ ହେଇପାରେ ଶୁଣିପାରୁନି, ଯେଉଁଟାକି ଆମେ ଅର୍ଗାନାଇଜେସନ୍ ଥ୍ରୁରୁ ଆମେ ତାକୁ ଜଣାଇବାକୁ ଚାହୁଁଛୁ। ଯେମିତିକି ମୁଁ କହିବି, ଆମର ଶତକଡ଼ା 30% ୱାର୍କଫୋର୍ସରେ ଆମେ କାମ କରୁଛୁ। ଆମ କ୍ୟାଡର ଏମ୍ପ୍ଲୟି ମାନେ ଧରନ୍ତୁ 100 ଲୋକ ରହିବା କଥା, ଜମା 30 ଜଣ ଲୋକ ଅଛନ୍ତି। ତା ଫଳରେ ଏତେ ୱାର୍କଲୋଡ଼ ରହିଯାଉଛି ତ ଯେଉଁଟା ଆପଣ ଜାଣିଥିବେ, ୱାର୍କ ଲାଇଫ୍ ବାଲାନ୍ସ ଗୋଟେ ଜିନିଷ ଅଛି, ସେଟା ଆଉ ରହୁନି। ମଣିଷ ଆସୁଛି ଅଫିସକୁ 9ଟା ବେଳେ, ଯାଉଛି କେତେବେଳେ 7ଟା, କେତେବେଳେ 8ଟା।
ସାର୍, OPTCLଟା ଯେହେତୁ ଗୋଟିଏ ଜଏଣ୍ଟ ଭେଞ୍ଚର ଓଡ଼ିଶା ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଗୋଟେ ଅର୍ଗାନାଇଜେସନ୍, ତ ଆପଣଙ୍କର ପେ ରୋଲ୍ଟାକୁ ସେମାନେ କେଉଁଭଳି ଭାବରେ ଦେଉଛନ୍ତି, as a outsourcing employee or state government contractual employee?
ନା, ଆମେ OPTCLରେ ସ୍ଥାୟୀ ନିଯୁକ୍ତି ପାଇଛୁ, କିନ୍ତୁ ଗଭର୍ଣ୍ଣମେଣ୍ଟର ଯେଉଁ ପେ ରୋଲ୍ ଅଛି, ଆମର ସେଇ ପେ ରୋଲ୍ ନାହିଁ। ଆମର ସିମିଲାର ପେ ସ୍କେଲ୍ରେ ଆମେ ରହିବା କଥା। ଗଭର୍ଣ୍ଣମେଣ୍ଟରେ ଯେଉଁ କ୍ୟାଡର ମାନେ ଅଛନ୍ତି, ଆମର ସେକ୍ସନ୍ ଅଫିସର କ୍ୟାଡର ଏମ୍ପ୍ଲୟି ମାନେ, ଆମେ ସେଇ ଗ୍ରେଡେସନରେ ରହିବା କଥା, କିନ୍ତୁ ଆମେ ସେଇ ଗ୍ରେଡେସନରେ ନାହୁଁ ନା ସେଇ ଡେଜିଗ୍ନେସନରେ ଅଛୁ। ଆମେ ଚାହୁଁଛୁ ଗଭର୍ଣ୍ଣମେଣ୍ଟରେ ଯେଉଁ ପ୍ରକାର ପେ ଷ୍ଟ୍ରକ୍ଚର ଅଛି, ଆମକୁ ସେ ପେ ଲେବୁଲରେ ଦିଆଯାଉ।
ଆପଣଙ୍କର
ଡେପୁଟି ଜେନେରାଲ ସେକ୍ରେଟାରୀ।
OPSA।
ଆଜ୍ଞା।
ସାର୍, କ'ଣ କହିବେ, ଆଜିର ଯେଉଁ ଆପଣ ବୈଠକ ବସିଛି, ପ୍ରଥମ ବୈଠକ, କ'ଣ ମୂଳ ଲକ୍ଷ୍ୟ ନେଇ ରହିଛି?
ମୂଳ ଲକ୍ଷ୍ୟ ସାର୍, ଆମର ପ୍ରଥମ କଥା ହେଉଛି ଆମର ସବୁ ନୂଆ ପିଲା, ୟଙ୍ଗ ପିଲା ଅଛନ୍ତି, ଯେଉଁମାନେ କି ଆମର କିଛି ବି ୟୁନିୟନ୍ ନଥିଲା ଆଉ ଆମର ୟୁନିୟନ୍ ନ୍ୟୁଲି ହେଇଛି 2023ରେ। ଆମ ଭିତରେ ୟୁନିଟି ଆଣିବା ପାଇଁ ଆମେ 5-7 ଜଣ ମିଶିକି ବହୁତ ଚେଷ୍ଟା କଲୁ। ଫେବୃଆରୀ ମାସରୁ ଆମେ ଚେଷ୍ଟା କଲୁଣି ଆମର ଏଇ ଆନୁଆଲ୍ ଜେନେରାଲ ମିଟିଂଟା ଷ୍ଟାର୍ଟ କରିବାକୁ, କିନ୍ତୁ ହେଇପାରୁନଥିଲା, କାହିଁକିନା ବହୁତ ସାରା ଅବଷ୍ଟାକେଲ୍ ଅଛି, ଆମର ବହୁତ ସାରା ଜିନିଷ ଅଛି। ମୁଁ ଏଇଟା ଜଣେଇ ବି ପାରିବିନି, କାହିଁକିନା ଅଫିସିଆଲ ଜିନିଷ କିଛି ଅଛି। ତାପରେ ଯାହା ହଉ, ଫାଇନାଲି ଭଗବାନଙ୍କ କୃପା, ଆମର ଆଜିର ଦିନ 29 ଡିସେମ୍ବର ଆମର ଫାଇନାଲ୍ ହେଲା ଆଉ ଭଲରେ ଭଲରେ ଚାଲିଛି ଏପର୍ଯ୍ୟନ୍ତ।
କେତେ ସଦସ୍ୟ ଅଛନ୍ତି ଆପଣଙ୍କର?
ଆମର ବର୍ତ୍ତମାନ ପାଇଁକି 150 ସଦସ୍ୟ ଅଛନ୍ତି।
କିଛି ମୂଳ ମୁଦ୍ଦା ଅଛି କିଛି ଆପଣ ସଂଗଠନ?
ମୁଦ୍ଦା ଆମର ପ୍ରଥମ କଥା ହେଉଛି ଆମର ରିଡେଜିଗ୍ନେସନ୍। ଆମର କ'ଣ ଅଛି ନା ଅଫିସ୍ ଆସିଷ୍ଟାଣ୍ଟ ବୋଲି ଆମ ଡେଜିଗ୍ନେସନ୍ ବର୍ତ୍ତମାନ ଅଛି, ଯେଉଁଟାକି ଅଫିସ୍ ଆସିଷ୍ଟାଣ୍ଟ ଗୋଟେ ଟାଇପ୍ର ଆସିଷ୍ଟାଣ୍ଟ ଟାଇପ୍ର ଫିଲ୍ ହେଉଛି। ଆମକୁ କାମ ଯାହା ଦେଉଛନ୍ତି, ଆମେ ଗୋଟେ HR କ୍ୟାଡରର କାମ କରୁଛୁ, କିନ୍ତୁ ଯେହେତୁ ଗୋଟେ ଅଫିସ୍ ଆସିଷ୍ଟାଣ୍ଟ ରହୁଛି, ସେଇଟା ଆମକୁ ଟିକେ ଦୁଃଖ ଲାଗୁଛି। ପ୍ରଥମ ଆମର ମୂଳ ମୁଦ୍ଦା ଅଛି ଏଇ ଡେଜିଗ୍ନେସନ୍ଟାକୁ ରିକ୍ରିଏସନ୍ କରିବୁ ଆଉ ଆଡ଼ମିନିଷ୍ଟ୍ରେଟିଭ୍ ଲେବୁଲ୍ର ଗୋଟେ ଆମେ ଡେଜିଗ୍ନେସନ୍ କରିବୁ, ଯେମିତି ଆମ ଗଭର୍ଣ୍ଣମେଣ୍ଟରେ ASO, SO, ସେଇ ଟାଇପ୍ର ହିଁ କରିବାକୁ ଆମେ ଲାଗିଛୁ।
କେତେ ସଦସ୍ୟ ଅଛନ୍ତି?
ଆମର 150 ସଦସ୍ୟ ଅଛନ୍ତି।
ନମସ୍କାର, ମୋ ନାଁ କହ୍ନେଇ ମୋଦି। ମୁଁ ଆମ ଓଡ଼ିଶା ପାୱାର ସେକ୍ଟର ଆଡ଼ମିନିଷ୍ଟ୍ରେଟିଭ୍ ଏମ୍ପ୍ଲୟି ଆସୋସିଏସନ୍ର ଜେନେରାଲ ସେକ୍ରେଟାରୀ। ଆଜି ଆମର ଏଠି ବାର୍ଷିକ ସାଧାରଣ ସଭା ଆୟୋଜନ କରାଯାଇଛି। ଆଉ ଆମ ପାୱାର ସେକ୍ଟର OPTCLର ମାନେ ଓଡ଼ିଶାର ସବୁ କୋଣ ଅନୁକୋଣରୁ ଆମର ଷ୍ଟାଫ୍ ଭାଇମାନେ ଆଜି ଆସିକି ଯୋଗଦାନ କରିଛନ୍ତି। ଏଠି ଆମର ଆଜିକାର ଯେଉଁ ସଭାର ମୁଖ୍ୟ କାରଣ ହେଲା କି ଆମର ଯେଉଁ କ୍ଲୋରିକାଲ ଭାଇମାନଙ୍କର କେମିତି ସେମାନେ ବେନିଫିଟ୍ ପାଇପାରିବେ, ତାଙ୍କର ପ୍ରମୋସନାଲ୍ ଷ୍ଟ୍ରକ୍ଚର କ'ଣ ହେଇପାରିବ, ସେମାନେ ଆଗକୁ ତାଙ୍କର କ'ଣ ଫ୍ୟୁଚର୍ ରହିବ, ସେସବୁ ଏଜେଣ୍ଡା ରିଲେଟେଡ଼ ଆମର ଏଠି ସବୁ ଡିସ୍କସନ୍।
ସାର୍, କେତେତମ ବୈଠକ ଏଇଟା ସାର୍?
ଏଇଟା ପ୍ରଥମ ବୈଠକ।
ସାର୍, କେତେ ସଂଖ୍ୟା ଅଛନ୍ତି ଆପଣଙ୍କ ଇଏରେ?
ବର୍ତ୍ତମାନ ଆମର OPTCLର ଯେତିକି କର୍ମଚାରୀ ଅଛନ୍ତି, ଅଲମୋଷ୍ଟ 150 ପ୍ଲସ୍, ସମସ୍ତେ ଯେତିକି ଅଛନ୍ତି ସମସ୍ତେ ଆମର।
ସାର୍, କିଛି ଆପଣ ସଂଗଠନର କିଛି ସମସ୍ୟା ରହିଛି କି, କିଛି ଇସ୍ୟୁ ଅଛି କି ସରକାରକୁ ଆଡ୍ରେସ୍?
ଆପଣଙ୍କର ଦେଖିବେ ଯେ ସନ୍ଧ୍ୟାବେଳେ କ୍ୟାଣ୍ଡେଲ ଧରିକି ଇଏ କରୁଛନ୍ତି, ସେଇଟା ଗୋଟେ ସମସ୍ୟା ଟ୍ରାନ୍ସଫରକୁ ନେଇକି।
ଟ୍ରାନ୍ସଫରକୁ ନେଇକି କହିଲେ ସେଟା ଆମର ନୁହଁ, ସେଟା ଆକ୍ଚୁଆଲି ଡିଷ୍ଟ୍ରିବ୍ୟୁସନ୍ ମାନଙ୍କର। ତ ଆମର ବର୍ତ୍ତମାନ ସେମିତି ଟ୍ରାନ୍ସଫର ବିଶେଷ କିଛି ପ୍ରୋବ୍ଲେମ୍ ହେଇନି ଆଉ।
ସାର୍, ଆପଣଙ୍କର ସଂଗଠନର କ'ଣ ମୂଳ ମୁଦ୍ଦା ଅଛି କି?
ସଂଗଠନର ମୂଳ ମୁଦ୍ଦା ବର୍ତ୍ତମାନ ତ ଆମେ ଗୋଟେ ନୂଆ ୟୁନିୟନ ଫର୍ମେସନ୍ କରିଛୁ ଆଉ ସମସ୍ତଙ୍କୁ ଗୋଟେ ୟୁନିୟନ ମାନେ ଏକାଠି ରଖି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଛୁ।
ଧନ୍ୟବାଦ।